ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରତ୍ୟେକ ଗାଁ ଗଣ୍ଡାର ସମସ୍ୟା ହେଉ କି ଭଲ ଖବର, ଆମର ପ୍ରତିନିଧି ଉପସ୍ଥାପନ କରିବେ ଆପଣଙ୍କର ଖବର। ତେବେ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ଚାଲିଛି ବେଆଇନ ମଦ କାରବାର। ଦିନ ଦ୍ୱିପହରେ ଘରେ ଘରେ ମଦ ନେଇ ପହଞ୍ଚାଉଛନ୍ତି ଏ ମଦ ମାଫିଆମାନେ। ଧାମନଗର ସହର ଛାତି ଉପରେ ସାଇକେଲ କିମ୍ବା ବାଇକ୍ରେ ନେଇ ମଦ କରାଯାଉଛି ହୋମ୍ ଡେଲିଭରି। ଏଇଭଳି କିଛି ଚିତ୍ର ଜୀ ଓଡ଼ିଶା କ୍ୟାମେରାରେ କଏଦ ହୋଇଛି। ତେବେ ବିଭିନ୍ନ ସମୟରେ ଧାମନଗର ସହରର ବିଭିନ୍ନ ଛକ ଜାଗାରେ ମଦ ମାଫିଆମାନେ ଯେଉଁମାନେ ରହିଲେ, ଅବକାରୀ ବିଭାଗର କର୍ମଚାରୀଙ୍କୁ ହାତରେ ରଖି ବେଧଡ଼କରେ ଚଲାଇଛନ୍ତି ଏ ଚୋରା ମଦ କାରବାର। ତେବେ ଏହି ଚୋରା ମଦ ଗୁଡ଼ିକ ପଡ଼ୋଶୀ ଯାଜପୁର ଜିଲ୍ଲା କିମ୍ବା ପଡ଼ୋଶୀ ଭଣ୍ଡାରୀପୋଖରୀ ବ୍ଲକରୁ ଆସୁଥିବା ନେଇ ମଧ୍ୟ ଖବର ଆମ ନଜରକୁ ଆସିଛି। ଅନ୍ୟପଟେ ଯଦି ଦେଖିବା, ଧାମନଗର ସହରର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ମଦର ହୋମ୍ ଡେଲିଭରି ହେଉଥିବା ନେଇ ଖବର ମଧ୍ୟ ଆମ ହାତରେ ଲାଗିଛି। ତେବେ ଧାମନଗରରେ ଗୋଟେ ଅବକାରୀ କାର୍ଯ୍ୟାଳୟ ଥିଲେ ମଧ୍ୟ କ'ଣ ପାଇଁ ଅବକାରୀ ବିଭାଗ ନିଦାବିଷ୍ଣୁ ସାଜିଛି, ତାକୁ ନେଇ ମଧ୍ୟ ସାଧାରଣ ଲୋକ ସନ୍ଦେହରେ ଅଛନ୍ତି। ଅନ୍ୟପଟେ ଧାମନଗର ଯେଉଁ ବ୍ଲକ କଥା କୁହନ୍ତୁ, ଧାମନଗର ତହସିଲ କଥା କୁହନ୍ତୁ, ଧାମନଗର ସହରାଞ୍ଚଳରେ ଯେଉଁ ବଜାର ଗୁଡ଼ିକ ରହିଲା, ଯେଉଁ ଛକ ଗୁଡ଼ିକ ରହିଲା, ସେଠି ବେଧଡ଼କରେ ଏଭଳି ବେଆଇନ କାରବାରକୁ ସିଧାସଳଖ ଖୋରାକ ଯୋଗାଉଛନ୍ତି ଅବକାରୀ ବିଭାଗ। ଅବକାରୀ ବିଭାଗର କିଛି ଅସାଧୁ କର୍ମଚାରୀ ଏ ମାଫିଆମାନଙ୍କ ସହିତ ହାତ ମିଳେଇ ଏଭଳି ବେଆଇନ ମଦ କାରବାରକୁ ପ୍ରୋତ୍ସାହନ ଯୋଗାଉଥିବା ନେଇ ମଧ୍ୟ ସାଧାରଣରେ ଅଭିଯୋଗ ହୋଇଛି। ଅନ୍ୟପଟେ ଯଦି ଦେଖିବା, ଏ ବେଆଇନ ମଦ କାରବାର ସହିତ ବ୍ରାଉନ୍ ସୁଗାରର ମଧ୍ୟ ଆସର ଜମୁଛି ଏ ଧାମନଗର ସହର ଉପରେ। ଧାମନଗର ଅବକାରୀ ବିଭାଗ କଥା କୁହନ୍ତୁ ବା ଧାମନଗର ପୋଲିସ କଥା କୁହନ୍ତୁ, ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ନିଶ୍ଚିତ ଭାବରେ ଧାମନଗର ସହର ଉପରେ ମଦର ବନ୍ୟା ହେବ, ଏଥିରେ ସନ୍ଦେହ ନାହିଁ।
କରୋନା ମହାମାରୀ ସମୟରେ ବହୁ ଲୋକଙ୍କ ଜୀବଜୀବିକାରେ ମାଡ଼ ପଡ଼ିଛି, ଯାହାଫଳରେ ନିଜେ ଓ ନିଜ ପରିବାର ଚଳାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଇଭଳି ଉଠା ଦୋକାନୀ ଯେଉଁମାନେ କି ପ୍ରତ୍ୟେକ ଦିନ କିଛି ବିକ୍ରି କରି ନିଜ ପରିବାର ଚଳାଉଥିଲେ, ସେମାନେ ବର୍ତ୍ତମାନ ବନ୍ଦ ଥିବାରୁ ତାଙ୍କ ପରିବାର ଚଳାଇବା ବହୁତ କଷ୍ଟକର ହୋଇଯାଇଛି। ତାକୁ ନଜର ରଖି ନବୀନ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ଅର୍ଥରାଶି ହିସାବରେ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସୋର ମ୍ୟୁନିସିପାଲିଟି ଅଞ୍ଚଳରେ ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଦ୍ୱାରା ପ୍ରତ୍ୟେକ ଉଠା ଦୋକାନୀ ପାଖାପାଖି 151ରୁ ଉର୍ଦ୍ଧ୍ୱ ଉଠା ଦୋକାନୀକୁ ଜଣକା 3000 କରି ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ସୋର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏହି 151 ଜଣ ଉଠା ଦୋକାନୀକୁ ଜଣକା 3000 କରି ପ୍ରଦାନ କରାଯାଇଥିଲା ଆଉ ଆଶ୍ୱାସନା ଦିଆଯାଇଥିଲା, ଆଗାମୀ ଦିନ କରୋନା ସରିଗଲା ପରେ ସେମାନେ ନିଶ୍ଚିତ ତାଙ୍କୁ ସରକାର ଆଉ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେବେ। ଅନ୍ୟପଟେ ସୋର ଅଞ୍ଚଳରେ ବିଧାୟକ ପରଶୁରାମ ଧାଡ଼ା ଏହି ଗରିବ ଅସହାୟ ପାଇଁ ବହୁ ସାହାଯ୍ୟର ହାତ ବଢ଼ାଇଥିଲା ବେଳେ ଏଇଭଳି ଯେଉଁ ଉଠା ଦୋକାନୀକୁ ସାହାଯ୍ୟ କରିବା ପାଇଁ ଯେଉଁ ନବୀନ ସରକାରଙ୍କ ଏ ପଦକ୍ଷେପକୁ ସେ ଧନ୍ୟବାଦ ଜଣାଇବା ସହିତ ଅନ୍ୟ ସୋର ଅଞ୍ଚଳବାସୀକୁ ଆଶ୍ୱାସନା ଦେଇଥିଲେ, ଯଦି କିଛି ଅସୁବିଧା ହେବ ନିଶ୍ଚିତ ସେ ତାଙ୍କ ଦୁଃଖ ସୁଖର ସାଥ ହେବେ। ଏଇଥିରେ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ସୋର ବିଧାୟକ ପରଶୁରାମ ଧାଡ଼ାକୁ ଧନ୍ୟବାଦ ଦେବା ସହିତ ନବୀନ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ପିଡିଏସ୍ ସାମଗ୍ରୀ ହଡପ କରିବା ଅଭିଯୋଗରେ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ନିଆଯାଇଥିଲା ଆକ୍ସନ। ପ୍ରଶାସନ ପକ୍ଷରୁ ତାଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ପୁଣି ତାଙ୍କୁ ପୁନଃ ଥଇଥାନ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନରପୁର ଗ୍ରାମରେ। ଡିଲର ଶ୍ରୀଧର ସାହୁ ପୂର୍ବରୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ 2019 ସେପ୍ଟେମ୍ବର ମାସରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ପୁଣି ଏବେ ପୁନଃ ଥଇଥାନ କରାଯାଇଥିବା ଜଣାପଡ଼ିଛି। ଏକୁ ଜାଣିବା ପରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଯାହା ଉଲ୍ଲେଖ କରିଛନ୍ତି ଯେ ଯେଉଁ ଡିଲରଙ୍କ ବିରୁଦ୍ଧରେ ଏଭଳି ଏକ ଅଭିଯୋଗ ଆସିଲା, ତାପରେ ପୁଣି ତାଙ୍କୁ କେମିତି ଦାୟିତ୍ୱ ଦିଆଯାଇଛି, ତେଣୁ ଏହା ପ୍ରତି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ସମ୍ପୃକ୍ତ ଡିଲରଙ୍କୁ ନ ଦିଆଯାଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ବଣ୍ଟନ ପାଇଁ ଅନୁମତି ମିଳିଥିଲା, ସେହି ସ୍ୱୟଂ ସହାୟକ ଗୋଷ୍ଠୀକୁ ବଣ୍ଟନ ପାଇଁ ଅନୁମତି ମିଳୁ। ଏଇଭଳି ଦାବିପତ୍ର ଦେବା ପରେ ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ଏକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଅପମାନ କରାଯାଇଥିବା ଏକ ଅଭିଯୋଗ ଆସିଛି।
ଢେଙ୍କାନାଳ ସହରରେ ଏକ ଗାନ୍ଧୀ ପାର୍କ ରହିଛି, ଯେଉଁଠାରେ ଗାନ୍ଧୀଜୀଙ୍କର ଏକ ପ୍ରତିମୂର୍ତ୍ତି ସହିତ ବିଭିନ୍ନ ପ୍ରତିଛବି ଅଙ୍କନ କରାଯାଇଛି, ଯେଉଁଠାରେ ଗାନ୍ଧୀଜୀଙ୍କର ବିଭିନ୍ନ ଆନ୍ଦୋଳନ ସମ୍ପର୍କରେ ଦର୍ଶାଯାଇଛି ଏବଂ ସେଇଠାରେ ଯେଉଁ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ବା ଛବି ଅଙ୍କନ କରାଯାଇଛି, ସେଠାରେ ଗାନ୍ଧୀଙ୍କର ମୁଣ୍ଡକୁ ମଧ୍ୟ କାଟି ଦିଆଯାଇଛି ବୋଲି ଅଭିଯୋଗ ଆସିଛି। ଏ ସମ୍ପର୍କରେ ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ତରଫରୁ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି ଏବଂ ତୁରନ୍ତ ଏହାକୁ ସମାଧାନ କରିବା ପାଇଁ ସଂଘ ତରଫରୁ ଦାବି କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ଏହି ଘଟଣାର ନିଶ୍ଚିତ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଶ୍ଚିତ ଭାବେ ଯେଉଁ ଭୁଲ ତ୍ରୁଟି ହୋଇଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଅପମାନ କରାଯିବା ନିଶ୍ଚିତ ପକ୍ଷେ ଏକ ଧର୍ତ୍ତବ୍ୟ ଅପରାଧ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସମାଧାନ କରିଦେବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଯୁବକ ଜଣକ ବିବାହ ହେବାକୁ ଯିବା ପୂର୍ବରୁ ଗଛ ଲଗାଇ ଆଜି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଭଦ୍ରକ ବ୍ଲକ କୁନ୍ତଳା ଗ୍ରାମର ମହେଶ୍ୱର ଖିଲାର, ଆଜି ଥିଲା ତାଙ୍କର ବିବାହ। ତେବେ ବିବାହକୁ ଯିବା ପୂର୍ବରୁ 10 ଜଣ ଯୁବକଙ୍କୁ ଧରି ଗାଁ ମୁଣ୍ଡରେ 10ଟି ଗଛ ଲଗାଇଛନ୍ତି ଏବଂ ସେ ବାର୍ତ୍ତା ଦେଇଛନ୍ତି ଯେ ଯେକୌଣସି ଶୁଭ କାମ କରିବା ପୂର୍ବରୁ ଆମେ ଗଛଟା ଲଗାଇଥିଲେ ଆମର ଶୁଭ ଫଳ ପ୍ରାପ୍ତି ହେବା ସହିତ ଯେଉଁ ଲୋକମାନେ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେମାନେ ମଧ୍ୟ ଅକ୍ସିଜେନ୍ ପାଇପାରିବେ। ତେବେ ଗଛ ଲଗାଇ ପରିବେଶକୁ ମଧ୍ୟ ଆମେ ସୁସ୍ଥ ରଖିପାରିବା। ଏଇଭଳି ଉକ୍ତିକୁ ନେଇ ସେ ଆଜି ବିବାହକୁ ଯିବା ପୂର୍ବରୁ 10ଟି ଗଛ ଲଗାଇଛନ୍ତି, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ସହିତ ସାଧାରଣରେ ତାଙ୍କୁ ସାଧୁବାଦ ଜଣାଯାଇଛି।
କରୋନାର ଭୟାବହତା ଏବେ ସମଗ୍ର ଦେଶ ଦେଖିପାରିଛି। ଆମ ରାଜ୍ୟ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ଆମ ରାଜ୍ୟରେ କରୋନା ସଂକ୍ରମଣର ଯେଉଁ ଚେନ୍ ଭାଙ୍ଗିବା ପାଇଁ ଏବେ ସୁଦ୍ଧା ଜାରି ରହିଛି ଲକଡାଉନ୍। ସରକାର ସାମାନ୍ୟ ଭାବରେ କୋହଳ କରିଛନ୍ତି ଯେଉଁ ନିୟମ ଗୁଡ଼ିକ, ଯେଉଁ କଟକଣା ଗୁଡ଼ିକ ସାମାନ୍ୟ କୋହଳ କରିଛନ୍ତି। ତେବେ ଏଠି ଦେଖିବାକୁ ମିଳିଛି ଯେମିତିକି ଯେଉଁ କଟକଣା କରିଛନ୍ତି ସରକାର, ସେଗୁଡ଼ିକ କେବଳ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଯେମିତିକି ସରକାର କହିଛନ୍ତି କୌଣସି ଉତ୍ସବ ହୋଇପାରିବନି, କୌଣସି ଭୋଜିଭାତ ହୋଇପାରିବନି, ଯାହାଫଳରେ ସ୍ଥାନୀୟ ଯେଉଁ ଅଞ୍ଚଳବାସୀ ଅଛନ୍ତି ସେମାନେ ବିଭିନ୍ନ ସମୟରେ ଯେଉଁ ଉତ୍ସବ ସେମାନଙ୍କର ପାଳନ କରୁଛନ୍ତି, ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ, ସରକାରଙ୍କର ଅନୁମତିରେ କରୁଛନ୍ତି। ଆମେ ଅଛୁ ଏବେ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରରେ, ବଡ଼ବିଲ ଥାନା ଅନ୍ତର୍ଗତ ଟଣ୍ଟୋ ସ୍ଥିତ ଏକ ଘରୋଇ କାରଖାନାରେ ଦେଖିବାକୁ ମିଳିଛି ଭୋଜିଭାତର ଆସର। ଏବଂ କିଭଳି ଏହା ସମ୍ଭବ ହେଲା, ସରକାରଙ୍କର କଟକଣାକୁ ଏହା କେତେ ଦୂର ଅବମାନନା କରୁଛି ଏବଂ ସ୍ଥାନୀୟ ପ୍ରଶାସନର ସେମାନେ ଅନୁମତି ନେଇଛନ୍ତି କି ନାହିଁ, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ହୋଇଛି।
ଦର୍ଶକ ବନ୍ଧୁ, ସମୟ ତ ଶେଷ ହୋଇଛି। ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମର ୱେବସାଇଟ୍ zeodisha.tv login କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।